ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ଆମେମାନେ ସମସ୍ତେ ଘରେ ତ ବାସ କରୁଥାଏ, ଏଟା ଠିକ୍, କିନ୍ତୁ ଥରେ ସେ ଘରକୁ, ପ୍ରତି ଘରର ପ୍ରତି କୋଣ ବା ଘରକୁ କେବେ ବୁଲିକି ଦେଖୁଛନ୍ତି ତ? କ'ଣ ଦେଖୁଛନ୍ତି? ଗୋଟେ କୋଣରେ ତ ଅଳନ୍ଧୁ ଭରିଗଲାଣି। ହଁ ଆଜ୍ଞା, ଯଦି ଆପଣ ସେ ଅଳନ୍ଧୁକୁ ଦେଖୁଛନ୍ତି ଆଉ ଅଳନ୍ଧୁ ଘରୁ କାଢ଼ୁନାହାନ୍ତି, ଚାରିଆଡ଼େ ଜାଲେ ଧରି ସାରିଲାଣି, ମାନେ ଜାଲ ଭଳି ଚାରିଆଡ଼େ ବିଛେଇ ହେଇଗଲାଣି, ତାହେଲେ ଚିନ୍ତା କରନ୍ତୁ, ଆମ ଭାଗ୍ୟ ଆଉ କର୍ମ ତା ଭିତରେ ହିଁ ଜାଲ ଧରିଯିବ। ଭାଗ୍ୟ ସହିତ କର୍ମ ବା କର୍ମ ଭାଗ୍ୟ ଆଡ଼ିକି ଗଲାବେଳକୁ ସେମିତି ଜାଲ ବିଛେଇ ହେଇଯିବ, କେହି କାହାର ଖାପ ଖାଇବେନି। ତେଣୁ ଏକମାତ୍ର ଉପାୟ, ଘରେ କେବେ ହେଲେ ଅଳନ୍ଧୁ ଲଗେଇବାକୁ ଦିଅନ୍ତୁ ନାହିଁ, ବା ବୁଢ଼ିଆଣୀ ଜାଲ ଏସବୁ କେଉଁଠି ଅଛି ତାକୁ ପ୍ରତି ସପ୍ତାହରେ ଯଦି ନଜର ରଖିବେ ତାହେଲେ ଏତେ ବାଟ ଯିବନି। କେଉଁଠି ଟିକେ ଜାଲ ଦେଖିଲେ ସାଙ୍ଗେ ସାଙ୍ଗେ ତାକୁ ଛଡ଼େଇ ଦେବେ। କେହି କେହି କହନ୍ତି ଗୁରୁବାର ଆମେ ଝାଡ଼ିବୁନି ଅମୁକ, ସେ ତ ଅଲଗା କଥା, ତାକୁ ଛାଡ଼ି ଦିଅନ୍ତୁ। ଜାଲ ଦେଖିଲେ ମାନେ ତାକୁ ତୁରନ୍ତ ହଟେଇବା ଆବଶ୍ୟକ, ସେ ଯେଉଁ ବାର ଇଚ୍ଛା ସେ ବାର ହଉ। ହଁ, ରୋଗ ହେଲେ ହସ୍ପିଟାଲ ଯିବେନି କି? ଆଉ ଯଦି ରୋଗ ହେଲେ ଆମେ କହିବା ଗୁରୁବାର ଆମେ ଡାକ୍ତରଖାନା ଯିବୁନି, ଗୁରୁବାର ଅମୁକ କରିବୁନି ସମୁକ କରିବୁନି, ଆଉ ଗୁରୁବାର ଦେହ ଖରାପ ହେଲେ ହସ୍ପିଟାଲ ଯିବେନି, ଇଞ୍ଜେକ୍ସନ୍ ନେବେନି, ଔଷଧ ଖାଇବେନି, ଆଉ ମୁଁ ଉପାସ କରିଛି, ସିଏ ଅଲଗା କଥା। କିନ୍ତୁ ଜାଲେ ବା ଅଳନ୍ଧୁ ଦେଖିଲେ ମାନେ ନଜର ନାହିଁ କିଛି ହେଇଯାଇଛି, ଦେଖିଲେ ମାନେ ତାକୁ ଶୀଘ୍ର ହଟାନ୍ତୁ। ତେଣୁ ସଦାବେଳେ ଦେଖିବା ପର୍ଯ୍ୟନ୍ତ ଯିବା ପୂର୍ବରୁ ଦୃଷ୍ଟି ଦିଅନ୍ତୁ। ଅଳନ୍ଧୁ କେବେ ଘରେ ରଖନ୍ତୁ ନାହିଁ, ନହେଲେ କର୍ମରେ ଅଳନ୍ଧୁ ଲାଗିଯିବ, ଭାଗ୍ୟରେ ବି ଅଳନ୍ଧୁ ଲାଗିଯିବ। ଏକଥା ମାନି ଚଳିଲେ ଆପଣମାନଙ୍କର ନିଶ୍ଚୟ ସମସ୍ତଙ୍କର ମଙ୍ଗଳ ହେବ, ଏଥିରେ ଅମଙ୍ଗଳର ଲେଶ ମାତ୍ର ନାହିଁ। ଜୟ ଜଗନ୍ନାଥ।